ଭୁବନେଶ୍ୱର କ୍ରାଉନ ସେଲିକ୍ୱିସନ ହୋଟେଲରେ ସ୍ଥାନିତ ହେଲା ସବାଇ ଘାସର ୯ ଫୁଟ ଉଚ୍ଚର ଖ୍ରୀଷ୍ଟମାସ ଟ୍ରି। 300 ଘଣ୍ଟାର ପରିଶ୍ରମ କରି 15 ଜଣ ଚିତ୍ରଶିଳ୍ପୀ ଖ୍ରୀଷ୍ଟମାସ ଟ୍ରିକୁ ପ୍ରସ୍ତୁତ କରିଛନ୍ତି। ଏଥିରେ ଓଡ଼ିଶା କଳାକୃତିର ଝଲକ ଦେଖିବାକୁ ମିଳିଛି। ନୂଆବର୍ଷ ସମୟରେ ହୋଟେଲକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଏହା ଦେଖିବାକୁ ବ୍ୟବସ୍ଥା କରାଯାଇଛି।
To promote the artisans of Odisha, heritage of Odisha. If you look at this thing, you will have three artists, this thing from Odisha. That is, one is your Patachitra, one is your Sabai grass, the other one are the toys which come from Odisha heritage. That's something which we wanted to promote. It feels very proud and ମୁଁ ଭଲ ମାନେ ଇଏ କରିବାକୁ ଚାହେଁ କି ଏଇଟା ଆମ ଯେଉଁ ଓଡ଼ିଶା ଯେଉଁ କଲଚର୍ ଅଛି, ଯେଉଁ ହେରିଟେଜ୍ ଅଛି, ସେଇଟା ପ୍ରମୋଟ୍ ହେବା କଥା ଆଉ ସେଇ ଛୋଟ ମାଧ୍ୟମରେ ଆମେ କରୁଛୁ।
ଏଇଟା ଆମକୁ ବହୁତ ଭଲ ସୁଯୋଗଟେ ମିଳିଲା କି ଯେଉଁଠିକି ଆମକୁ ଓଡ଼ିଶା କ୍ରାଫ୍ଟସକୁ ନେଇକି ଆଉ କମ୍ପ୍ଲିଟଲି 100% ହ୍ୟାଣ୍ଡମେଡ଼୍ରେ ଗୋଟେ ଟ୍ରି ବନାଇବାର ଥିଲା। ତ ଆକୁ ଆମେ ଗୋଟେ ବହୁତ ହି ଚ୍ୟାଲେଞ୍ଜ ହିସାବରେ ନେଲୁ ଆଉ 15 ଜଣ ମିଶିକି ଆର୍ଟିସନ୍ସ, 300ରୁ ଅଧିକ ଆୱାର୍ସ ଆମକୁ ଲାଗିଛି ଏଇଟା ବନେଇବା ପାଇଁକି। ସବାଇ ଗ୍ରାସରେ ୟା ଷ୍ଟ୍ରକ୍ଚରଟାକୁ ବନା ହେଇଛି ଆଉ ଆପଣ ଦେଖିପାରିବେ, ତିନିଟା ରଙ୍ଗର ଆପଣ ଏଠି ଘାସ ଦେଖିପାରିବେ। ନ୍ୟାଚୁରାଲ କଲର୍ ରେଡ୍ ଆଉ ଗ୍ରୀନ୍କୁ ୟୁଜ୍ କରୁଛୁ ଆଉ ଥାକ ଥାକ କରିକି ତାକୁ ପୁରା ଆମେ ଷ୍ଟ୍ରଙ୍ଗଲି ଠିଆ କରୁଛୁ। ଆଉ ତା ଉପରେ ଯେଉଁଟା ସଜେଇ ଜିନିଷ ଆପଣ ଦେଖିପାରୁଛନ୍ତି, ସେଗୁଡ଼ା ବି ସବୁ ହାତରୁ ହ୍ୟାଣ୍ଡ ପେଣ୍ଟ ହେଇଛି ଆଉ ହ୍ୟାଣ୍ଡମେଡ଼୍ ହେଇଛି। ସେଟା ବି ଆମ ଓଡ଼ିଶାର ଗୋଟେ ବହୁତ ପପୁଲାର କ୍ରାଫ୍ଟ, ପେପର ମେଶେ କ୍ରାଫ୍ଟ।